ବୁଧବାର ରାତ୍ରି 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ନାଇଟ୍ ବସ୍ ସାଇଶଙ୍କରର ଏକ ବସ୍ ଯାତ୍ରୀଙ୍କ ବିଶୋଇଠାରେ ଅକାଳ ବିୟୋଗ ହୋଇଥିଲା। ସୂଚନା ମୁତାବକ, ରରୁଆ ଥାନା ଅନ୍ତର୍ଗତ ବଡ଼ବିଲ ସିଙ୍ଗଡ଼ା ଗ୍ରାମର ସୁଶୀଲ ଚନ୍ଦ୍ର ଘଣାଙ୍କ ବଡ଼ ପୁଅ 36 ବର୍ଷୀୟ ରଜତ କୁମାର ଘଣା ନିଜର ସାଙ୍ଗଙ୍କ ସହିତ ନାଇଟ୍ ବସ୍ ସାଇଶଙ୍କର ଯୋଗେ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ରାତ୍ରିରେ ରଜତ ଲୁହାକାନି ପାଖରୁ ଅସୁସ୍ଥତା ଅନୁଭବ କରିଥିଲେ। ପରେ ରାତ୍ରି 11 ଘଟିକା ସମୟରେ ବିଶୋଇଠାରେ ପହଞ୍ଚିବା ପରେ ଅସୁସ୍ଥତା ସହିତ ପେଟ ବଥା ହେବାରୁ ଶୌଚ କରିବା ପାଇଁ ଯାଇଥିଲେ ଓ ଶୌଚ କରି ଫେରୁଥିବା ସମୟରେ ବସ୍ ପାଖରେ ଟଳି ପଡ଼ିଥିଲେ। ଏହା ଦେଖି ପାଖରେ ଥିବା ସାଙ୍ଗ ଓ ବସ୍ ଷ୍ଟାଫଙ୍କ ସହାୟତାରେ ସଙ୍ଗେ ସଙ୍ଗେ ବିଶୋଇ ମେଡିକାଲକୁ ଆଣିଥିଲେ। କିନ୍ତୁ ବିଶୋଇ ମେଡିକାଲର କାର୍ଯ୍ୟରତ ଡାକ୍ତର ରଜତଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଉକ୍ତ ଖବର ପାଇ ବିଶୋଇ ଥାନା ପୋଲିସ ମେଡିକାଲକୁ ପହଞ୍ଚି ଘଟଣାର ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡର ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।